ବିକାଶ ମାନେ କୋଉ ବିକାଶ କଥା କହୁଛନ୍ତି? ପଏଣ୍ଟ କହୁଛି କଣ କଣ ବିକାଶ ହେଇଛି। ବ୍ରହ୍ମପୁରର ଟ୍ରାଫିକ ସମସ୍ୟା ଏକ ବିକାଶ, ବ୍ରହ୍ମପୁରରେ ପାଣି ସମସ୍ୟା ଏକ ବିକାଶ, ବ୍ରହ୍ମପୁରର ଯୋଉଟା MKCG medical ଅଛି, ଯୋଉଟା କି ପୁରା ଗଞ୍ଜାମ ଜିଲ୍ଲା, ଦକ୍ଷିଣ ଓଡ଼ିଶା ଯୋଉ ମେଡିକାଲ ଉପରେ ଡିପେଣ୍ଡ, ସେଇ ମେଡିକାଲରେ ବିଜେଡି ବି ମାନି ନେଇଛି ଯେ ସେ ମେଡିକାଲରେ 35% ଡକ୍ଟର ଖାଲି ଅଛନ୍ତି। ସେଇଟା ବ୍ରହ୍ମପୁରର ବିକାଶ। ଆହୁରି ବ୍ରହ୍ମପୁରର ବିକାଶ ଶୁଣିବେ, ପ୍ରେମନଗରର ନାଳ କେତେ ଦିନ ଆଜ୍ଞା ହେଇନି, ଆପଣ ବି ଜାଣିଛନ୍ତି ଆଉ ମିଡ଼ିଆ ବାଲା ବି ଜାଣିଛନ୍ତି। ଆଉ ସେଇ ରାଜ୍ୟ ସରକାର ଯିଏ ଗଞ୍ଜାମରୁ ପ୍ରତିନିଧିତ୍ୱ କରି ଜିତିକି ଯାଉଛି, ଆଉ ଗଞ୍ଜାମ ଥରେ ବି ଆସୁନି। କିନ୍ତୁ ଗଞ୍ଜାମରୁ ଯେଉଁମାନେ ଦାଦନ ଖଟିବା ପାଇଁ ସୁରତ ଯାଉଛନ୍ତି, ସୁରତ ଯାଇକି ଭୋଟ ମାଗୁଛି, ମୋତେ ସୁରତରୁ ଆସିକି ଭୋଟ ଦେବେ, ପୁଣି ମୁଁ ଜିତିବି, ପୁଣି ମଦ ପିଇକି, ହୁସ୍କି ମାରିକି, ଲୁଙ୍ଗି ପିନ୍ଧିକି, ଭୋଟ ବେଳେ ପଖାଳ ଖାଇକି ପୁଣି ଆଉ ଥରେ ମୋଟିଭେଟ୍ କରିବି, ମୋତେ ପୁଣି ଭୋଟ ଦେବ, ପୁଣି ଜିତିବି। ଆଉ ଲାଷ୍ଟରେ ଗୋଟେ ତାମିଲନାଡୁରୁ ଆସିକି ଶାସନ କରୁଥିବା ଜଣେ ତାମିଲ ଶାସକକୁ ମୁଁ ଗାଦିଟା ଧରେଇ ଦେଇ, ତୁ ବାପ ଧ, ତୁ ଏଥର ଓଡ଼ିଶାକୁ ଚଳା। ଭାଇ, ଆମକୁ ଏଇଭଳିଆ ଶାସନ ଦରକାର ନାହିଁ। ଆଉ ଓଡ଼ିଶାବାସୀ ଆଉ ଗଞ୍ଜାମବାସୀ, ବ୍ରହ୍ମପୁରବାସୀ ଜାଣିସାରିଲେଣି ବିଜେଡ଼ି କ'ଣ ବିକାଶ କରିଛି। ଆଉ ବ୍ରହ୍ମପୁରବାସୀ ବିଜେଡ଼ିକୁ ଭରସା କରିକି ବିଜେଡ଼ିକୁ ବାରମ୍ବାର ଭୋଟ ଦେଇଥିଲେ ମଧ୍ୟ ବ୍ରହ୍ମପୁରର ବିକାଶ ମୁଁ ଗଣେଇଲି ତମକୁ। ଯେଉଁଭଳିଆ ଟ୍ରାଫିକ ସମସ୍ୟା, ଆପଣ ବ୍ରହ୍ମପୁରରେ ଯେଉଁଭଳିଆ ଟ୍ରାଫିକ ସମସ୍ୟା, ବିଜେଡ଼ି ପ୍ରତିଶ୍ରୁତି ଆରଥର ନିର୍ବାଚନରେ ଦେଇଥିଲେ କି ଆମକୁ ଭୋଟ ଦିଅ, ଆମେ ବ୍ରହ୍ମପୁର ଟ୍ରାଫିକ ସମସ୍ୟା ହଟେଇବୁ, ଆଉ ଆମର ଗେଟ୍ ବଜାରର ସେଠି ଗୋଟେ ଓଭର ବ୍ରିଜ ହବ। କାହିଁ ଆଜ୍ଞା ଓଭର ବ୍ରିଜ? ଓଭର ବ୍ରିଜରେ ମୋ ଦେଖାଯାଉଛି ଯେ ଚଷମା ପିନ୍ଧିଲେ ହିଁ ଦେଖାଯାଉଛି ଉପରେ ଉପରେ ଅଛି ବୋଲି, କିନ୍ତୁ ଓଭର ବ୍ରିଜ ସମସ୍ୟା ହଟି ପାରୁନି। ଖାଲି ଯୋଜନା ମାଳ ମାଳ, ଡକ୍ଟର ଅଛନ୍ତି, ସବୁ ଅଛନ୍ତି, ଏମକେସିଜିରେ 30%, 35% ଡକ୍ଟର ନାହାନ୍ତି। ସେଇଟା କ'ଣ ବ୍ରହ୍ମପୁରର ବିକାଶ? ଆଜି MKCG ମେଡିକାଲରେ ବେଡ୍ ନାହିଁ। ଆଜି ଗୋଟେ ଯଦି ମା ଯଦି ସେ ପ୍ରେଗନେନ୍ସି ଅଛି, ମେଡିକାଲକୁ ଯାଉଛି, ତାକୁ ହିଁ ବେଡ୍ ମିଳୁନି। ଆଜ୍ଞା, ମୁଁ ନିଜେ ଏଇ ସମସ୍ୟା ଅଙ୍ଗେ ନିଭେଇଛି। ଆଜ୍ଞା, ଜଣେ ପେସେଣ୍ଟ ଯେତେବେଳେ ଏମର୍ଜେନ୍ସି ୱାର୍ଡରେ ଯାଉଛି, ତାକୁ ବାହାରେ ଠିଆ କରାଯାଉଛି, ମାନେ ବେଡ୍ ଖାଲି ନାହିଁ ବୋଲି। ଏ ହେଉଛି ବ୍ରହ୍ମପୁରର ଏମକେସିଜିର ବିକାଶ। ଆଉ ବିକାଶ ଶୁଣିବେ, ପ୍ରେମନଗରର ଯୋଉ ନାଳ କଥା ମୁଁ ଆପଣଙ୍କୁ କହୁଥିଲି, ବ୍ରହ୍ମପୁରର ବିକାଶ କଥା ଆଜ୍ଞା, 5 ବର୍ଷ ନା 10 ବର୍ଷ ହେଇଗଲାଣି, ସେ ନାଳ ସେମିତି ହିଁ ବିକାଶ ହଉଛି। ସେ ବିକାଶ ଲଗାତାର ଚାଲିଛି, ନାଳ ଲଗାତାର ବନା ହଉଛି। ଆଜ୍ଞା, ଏବେ ହିଁ ଯିବେ ଆପଣ, ବର୍ଷା ଦିନେ ଦେଖିକି ଯିବେ, ସେ ନାଳ ଭିତରେ ଗଳି ନ ପଡି। ଏଇଭଳିଆ ବିକାଶ ଆଜ୍ଞା ରହୁଛି। ବିକାଶ ବ୍ରହ୍ମପୁରର କୋଭଳିଆ ବିଜେଡି କରିଛି ଲୋକ ଜାଣିଛନ୍ତି, ଆଉ କାହାକୁ ଭୋଟ ଦେବେ ଲୋକ ଜାଣିଛନ୍ତି। ଏ ଯୋଉ ଦୁର୍ନୀତିଗ୍ରସ୍ତ ବିକାଶର ଫଣ୍ଡା 2024ରେ ଭଙ୍ଗାଯିବ।